ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଉ ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ଜୀବିତ ପରମେଶ୍ୱରଙ୍କ ନାମରେ ଗୌରବ ହଉ, ପ୍ରଭୁଙ୍କର ନାମ ମହିମା ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆସି ପ୍ରତ୍ୟେକ ଦିନ ଆପଣଙ୍କ ସହିତ କଥା ହେଉଛନ୍ତି, ମୁଁ ବିଶ୍ୱାସ କରେ, କାରଣ ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ। ପ୍ରଭୁଙ୍କର ବାକ୍ୟକୁ ଆପଣ ଯେତେ ସଞ୍ଚୟ କରିବେ, ପ୍ରଭୁଙ୍କର ବାକ୍ୟକୁ ଆପଣ ଯେତେ ପଠନ କରିବେ, ପ୍ରଭୁଙ୍କର ବାକ୍ୟ ଯେତେ ଶୁଣିବେ, ଆପଣଙ୍କର ଆତ୍ମିକ ଜୀବନ ସେତେ ଉନ୍ନତି ହେଇଥାଏ। ପ୍ରଭୁ ପ୍ରତ୍ୟେକ ବାକ୍ୟ ଦ୍ୱାରା ପ୍ରଭୁ କ'ଣ କରିଥାନ୍ତି? ତାଙ୍କର ଲୋକମାନଙ୍କ ସହିତ ପ୍ରଭୁ କଥା ହେଇଥାନ୍ତି। ସେଥିପାଇଁ ଆଜି ଏକ ପ୍ରତିଜ୍ଞା ସହିତ ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଆପଣ କ'ଣ ଆଜି ନିରାଶ୍ରୟରେ ଅଛନ୍ତି କି? ଆପଣ କ'ଣ ଭାବୁଛନ୍ତି କି ମୋର ଆଶ୍ରୟ ବୋଲି କିଏ ନାହାନ୍ତି, ମୁଁ ଅନେକ ପ୍ରକାର ଦୁଃଖରେ ଅଛି? ଏଇ ପ୍ରକାର ଚିନ୍ତାଧାରାରେ ଯଦି ଆପଣ ଅଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଆପଣଙ୍କ ସହିତ ପ୍ରଭୁ କଥା ହେଉଛନ୍ତି। ପ୍ରଭୁ କଥା ହେବେ, ଆପଣଙ୍କ ବାକ୍ୟ ଦ୍ୱାରା ହିଁ କଥା ହେବେ ପ୍ରଭୁ। ସେଥିପାଇଁ ଆସନ୍ତୁ, ଯାହା ପାଖରେ ବାଇବେଲ ଅଛି ମୋ ସହିତ ଖୋଲନ୍ତୁ ଗୀତ ସଂହିତା, ଆଉ ଗୀତ ସଂହିତା 61ର 3 ପଦ। ଗୀତ ସଂହିତା 61ର 3 ପଦ, ଏଇ ଜାଗାରେ ଏଇ ପ୍ରକାର ଲେଖା ହେଇଛି, କାରଣ ତୁମ୍ଭେ ମୋ ନିମନ୍ତେ ଆଶ୍ରୟ ଓ ଶତ୍ରୁଠାରୁ ଦୃଢ଼ ଦୁର୍ଗ ସ୍ୱରୂପ ହୋଇଅଛ। ହାଲାଲୁୟା। ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁଙ୍କର ମହିମା ହେଉ, ପ୍ରଭୁ ଗୌରବ ପାଆନ୍ତୁ। ଏଇ ଜାଗାରେ ପ୍ରଭୁ ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି? ଏଇ ଜାଗାରେ ଦାଉଦ ଗୋଟେ ବିଷୟ କହୁଛନ୍ତି, କାରଣ ତୁମ୍ଭେ ମୋ ନିମନ୍ତେ ଆଶ୍ରୟ। ଦାଉଦ କହୁଛନ୍ତି, ତୁମ୍ଭେ ମୋ ନିମନ୍ତେ ଆଶ୍ରୟ। ଆଜି ଆପଣ ଅନେକ ଲୋକଙ୍କୁ ଆଶ୍ରୟ କରିଛନ୍ତି କି? ଆପଣ ଭାବୁଥିବେ, ଅନେକ ଲୋକ କହିବାଟା ମୁଁ ଶୁଣିଛି, ସିଏ ଥିଲେ ମୋର ଆଶ୍ରୟ, ମୋର କିଛି ଅସୁବିଧା ନାହିଁ। ଜଗତରେ କିଏ କାହା ପାଇଁ ଆଶ୍ରୟ ହେଇପାରନ୍ତି ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ସମୟ ପରିସ୍ଥିତି ଆସିଲେ ସେମାନେ ବଦଳି ଯାଆନ୍ତି, ସେମାନେ ସମୟ ପରିସ୍ଥିତି ଅନୁଯାୟୀ ବଦଳି ଯାଆନ୍ତି। କିନ୍ତୁ ଆଜି ଦାଉଦ ଯେ ପ୍ରକାର କହୁଛନ୍ତି, ସଦାପ୍ରଭୁ ମୋର ଆଶ୍ରୟ। ଆଜି ଠିକ ତଦ୍ରୂପ ଆପଣ ବି କହିପାରିବେ କି, ସଦାପ୍ରଭୁ ମୋର ଆଶ୍ରୟ? ଦାଉଦକୁ ଦେଖନ୍ତୁ, ସଦାପ୍ରଭୁଙ୍କୁ କେତେ ନିଜର କରି ଦାଉଦ କେତେ ବିଷୟ କହିଛନ୍ତି। ସଦାପ୍ରଭୁ ମୋର ଆଶ୍ରୟ, ସଦାପ୍ରଭୁ ମୋ ଦୃଢ଼ ଦୁର୍ଗ, ସଦାପ୍ରଭୁ ସଙ୍କଟ ଦିନରେ ମୋତେ ଉଦ୍ଧାର କରନ୍ତି, ସଦାପ୍ରଭୁ ମୋର ମୋର ବୋଲି ସେ କହୁଛନ୍ତି। ଆଜି ବି ଆପଣ ବାକ୍ୟ ଶୁଣୁଛ, ଆପଣ ବି ଏ ପ୍ରକାର ମୁଖରେ ସ୍ୱୀକାର କରିବାର ଅଛି ଯେ ସଦାପ୍ରଭୁ ମୋ ପାଇଁ କ'ଣ ଅଟନ୍ତି? ଆଶ୍ରୟ ଅଟନ୍ତି। ସଦାପ୍ରଭୁ ମୋର ପାଇଁ କ'ଣ ଅଟନ୍ତି? ପ୍ରତିପାଳ ଅଟନ୍ତି। ସଦାପ୍ରଭୁ ମୋର ବାହାରେ ଯିବାରେ ଭିତରେ ଆସିବାରେ ରକ୍ଷକ। ଏଇ ପ୍ରକାର ଭାବରେ ଆପଣ ଆଜି ମୁଖରେ ସ୍ୱୀକାର କରନ୍ତୁ। ଏଇ ଜାଗାରେ ଆମେ ଦେଖୁଛୁ, ଦାଉଦ କହୁଛନ୍ତି, ତୁମେ ମୋ ଆଶ୍ରୟ। ହାଲେଲୁୟା। ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ହିଁ ସେ ଅଟନ୍ତି। ସେ ଆମମାନଙ୍କର ଆଶ୍ରୟ ପରମେଶ୍ୱର ଅଟନ୍ତି। ଆମକୁ କେବେ ନିରାଶ୍ରୟ କରନ୍ତି ନାହିଁ। ଯେ ପ୍ରକାର ଗୋଟିଏ କୁକୁଡ଼ା ତାର ଛୁଆମାନଙ୍କୁ କ'ଣ କରିଥାଏ? ତାର ଡେଣା ତଳେ କ'ଣ କରିଥାଏ? ରଖିଥାଏ। ତାର ଡେଣା ତଳେ ସେ ଆଶ୍ରୟ ଦେଇଥାଏ, ଯାହାକି ଖରା ହଉ ବର୍ଷା ହଉ, ସେମାନେ ଆଶ୍ରୟ ସେ ଜାଗାରେ ପାଇଥାନ୍ତି ଥଣ୍ଡା ସମୟରେ। ଠିକ ତଦ୍ରୂପ ସୈନ୍ୟାଧିପତି ସଦାପ୍ରଭୁ ଆଜି ଆପଣଙ୍କ ଆଉ ମୋର କ'ଣ ଅଟନ୍ତି? ସେ ଆଶ୍ରୟ ଅଟନ୍ତି। ଆମେନ୍, ହାଲେଲୁୟା। ଅନେକ ଲୋକ ଭାବୁଛନ୍ତି, ମୁଁ ଏତେ ବଡ଼ ଘର ବନେଇଲି, ମୋ ପାଇଁ ଆଶ୍ରୟ ଅଛି, ମୋ ପାଇଁ ଆଶ୍ରୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଏତେ ବଡ଼ ଗୃହ ହେଉନା କାହିଁକି, ଆପଣଙ୍କୁ ଆଶ୍ରୟ ଦେଇପାରିବ ନାହିଁ। ଯଦି ସେଇ ଗୃହରେ ଥିବେ, ଭୂମିକମ୍ପ ହେବ, କ'ଣ ହେବ ଭାବନ୍ତୁ। ଏଇ ପ୍ରକାର ଆମେ ନ୍ୟୁଜରେ ଦେଖୁଛୁ, ଅନେକ ଲୋକ ଭୂମିକମ୍ପ ଦ୍ୱାରା କେତେ ବଡ଼ ବଡ଼ କୋଠା ଯାକ ଭାଙ୍ଗି ନଷ୍ଟ ହୋଇ ସେ ଜାଗାରେ ଲୋକ କ'ଣ ହେଉଛନ୍ତି? ମୃତ୍ୟୁବରଣ କରୁଛନ୍ତି। ଜଗତର କୌଣସି ବିଷୟ ମନୁଷ୍ୟକୁ କ'ଣ କରିପାରିବ ନାହିଁ? ଆଶ୍ରୟ ହେଇପାରିବ ନାହିଁ। କିନ୍ତୁ ସୈନ୍ୟାଧିପତି ସଦାପ୍ରଭୁଙ୍କଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ପ୍ରଭୁଙ୍କ ଠାରେ ଯେଉଁମାନେ ଆଉଜି ପଡ଼ନ୍ତି, ସଦାପ୍ରଭୁ ସେମାନଙ୍କର କ'ଣ ଅଟନ୍ତି? ଆଶ୍ରୟ ଅଟନ୍ତି। ହାଲାଲୁୟା। ସଦାପ୍ରଭୁ ସେମାନଙ୍କର ଆଶ୍ରୟ ଅଟନ୍ତି। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କର ଆଶ୍ରୟ ଅଟନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆଜି କ'ଣ ବୋଲି କହୁଛନ୍ତି? ଦାଉଦ କ'ଣ ବୋଲି କହୁଛନ୍ତି? ଦାଉଦ କହୁଛନ୍ତି, ତୁମ୍ଭେ ମୋ ନିମନ୍ତେ ଆଶ୍ରୟ। ଆଜି ସେଇ ପ୍ରକାର ଆପଣ ବି କହିବେ କି, ସଦାପ୍ରଭୁ ମୋ ପାଇଁ ଆଶ୍ରୟ। ସଦାପ୍ରଭୁ ଯଦି ଆମର ଆଶ୍ରୟ, ଆଉ ଶତ୍ରୁ ସହିତ ଆମର କିଛି ବି କରିପାରିବ ନାହିଁ। କୌଣସି ରୋଗ ଆପଣଙ୍କୁ ଆଘାତ କରିପାରିବ ନାହିଁ। କାରଣ କ'ଣ? ସଦାପ୍ରଭୁ ଆପଣଙ୍କର କ'ଣ ଅଟନ୍ତି?
ଆଶ୍ରୟ ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ କହୁଥିବେ, ଆଜି ମୁଁ ବହୁତ କଷ୍ଟରେ ଅଛି, ମୋ ସାହା ଭରସା କେହି ନାହାନ୍ତି, ମୋ ଆଗରେ ପଛରେ କେହି ନାହାନ୍ତି। ଜଗତରେ ଯିଏ ଥାଆନ୍ତୁ ନଥାନ୍ତୁ କିଛି ବଡ଼ କଥା ନାହିଁ, କିନ୍ତୁ ସଦାପ୍ରଭୁ ଆପଣଙ୍କ ପାଖରେ ଥାଆନ୍ତୁ, କାରଣ ସିଏ ଆପଣଙ୍କର କ'ଣ ଅଟନ୍ତି? ଆଶ୍ରୟ ଅଟନ୍ତି। ସେ ଆପଣଙ୍କ ପାଇଁ ଆଶ୍ରୟ ଅଟନ୍ତି। ସଦାପ୍ରଭୁ ଯେତେବେଳେ ଆଶ୍ରୟ, ଆପଣଙ୍କ ଉପରେ ଯାହା ମାଡ଼ିଗଲେ ବି କିଛି କରିପାରିବ ନାହିଁ। ସେଥିପାଇଁ ସଦାପ୍ରଭୁ ଆମମାନଙ୍କର ଆଜି ଆଶ୍ରୟ ଅଟନ୍ତି। ଏ ବାକ୍ୟକୁ ନେଇକି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁଙ୍କର ଗୌରବ କରନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ତମେ ହିଁ ମୋର ଆଶ୍ରୟ, ପ୍ରଭୁ ତମେ ହିଁ ମୋର ଆଶ୍ରୟ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ମିଳିତ ଭାବରେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛି ବାପା, ଧନ୍ୟବାଦ କରୁଛୁ ବାପା। ମନୁଷ୍ୟମାନଙ୍କୁ ମନୁଷ୍ୟ କେବେ ଆଶ୍ରୟ ଦେଇପାରିବ ନାହିଁ ବାପା। ମନୁଷ୍ୟକୁ ଏ ଜଗତର କୌଣସି ବସ୍ତୁ କି ବିଷୟ, କୌଣସି ଜିନିଷ ବାପା ଆଶ୍ରୟ ଦେଇପାରିବ ନାହିଁ ବାପା। ଆଜି ସବୁ ବାପା କ୍ଷତିକାରକ ଅଟେ ବାପା, କିନ୍ତୁ ମଙ୍ଗଳକାରୀ ଦୟାମୟ ସ୍ୱର୍ଗୀୟ ବାପା, ତୁମେ ମନୁଷ୍ୟମାନଙ୍କ ପାଇଁ ଆଶ୍ରୟ ଅଟ ବାପା, ମନୁଷ୍ୟ ପାଇଁ ଆଶ୍ରୟ ଅଟ ବାପା। ସେମାନେ ଅନେକ ଚିନ୍ତିତରେ ଥାଇ କରି ଭିଡ଼ିଓକୁ ଦେଖୁଛନ୍ତି ବାପା। ଅନେକ ଲୋକ ଅନେକ ଭାରାଗ୍ରସ୍ତ ହେଇ ପ୍ରଭୁ ଏ ବାକ୍ୟକୁ ଶୁଣୁଛନ୍ତି ବାପା। ଅନେକ ଲୋକ ରୋଗରେ ଥାଇ ଏ ବାକ୍ୟକୁ ଶୁଣୁଛନ୍ତି ବାପା। ଅନେକ ଲୋକକୁ ଡକ୍ଟର କହିଦେଇଛି ତମେ ବଞ୍ଚିବାଟା କଷ୍ଟକର ବୋଲି। ଆଉ ସେଇ ପ୍ରକାର ଲୋକ ଯେତେବେଳେ ବାକ୍ୟ ଶୁଣୁଛି ବାପା, ତାଙ୍କ ପାଇଁ ତମେ ଆଶ୍ରୟ ଅଟ ବାପା, ତାଙ୍କ ପାଇଁ ତମେ ଆଶ୍ରୟ ଅଟ ବାପା। ଅନେକଙ୍କୁ ଅନେକ ପରିବାର ବାହାର କରିଦେଇଛନ୍ତି, ଅନେକଙ୍କୁ ପରିବାର ଲୋକ କେ ନିଜର କରୁନାହାନ୍ତି ବାପା, କିନ୍ତୁ ତମେ ସେମାନଙ୍କୁ ଯେଉଁମାନେ ତୁମ ନିକଟକୁ ଆସନ୍ତି, ସେମାନଙ୍କ ପାଇଁ ତମେ ଆଶ୍ରୟ ଅଟ ପିତା, ସେମାନଙ୍କ ପାଇଁ ତମେ ଆଶ୍ରୟ ଅଟ ପ୍ରଭୁ। ତୁମକୁ ଧନ୍ୟବାଦ ରାଜା ପିତା, ତୁମକୁ ଧନ୍ୟବାଦ ବାପା, ତୁମେ ଆଶ୍ରୟ। ତୁମେ ଦୟା କର, ସମସ୍ତ ବୋଝରୁ ଲୋକମାନଙ୍କୁ ମୁକ୍ତ କର, କାରଣ ତୁମେ ଆଶ୍ରୟ ପରମେଶ୍ୱର ଅଟ ବାପା। ଧନ୍ୟବାଦ ରାଜା। ବାକ୍ୟ ଦ୍ୱାରା ପ୍ରତ୍ୟେକ ଜୀବନରେ କାର୍ଯ୍ୟ କର, ଆନନ୍ଦ ମିଳୁ, ଶାନ୍ତି ମିଳୁ ବାପା, ତୁମର ମହିମା ଗୌରବ ବାପା। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମିନ, ଆମେନ୍। Thank you, God bless you. এই ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିଛନ୍ତି। ଯଦି ପ୍ରଥମ ଥର ବାକ୍ୟ ଶୁଣୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆପଣ ପ୍ରଭୁଙ୍କର ବାକ୍ୟ ଶୁଣିପାରିବେ। ଆଉ ଯଦି କୌଣସି ପ୍ରାର୍ଥନା ଅନୁରୋଧ ଅଛି, ଆପଣଙ୍କର ବ୍ୟକ୍ତିଗତ ପ୍ରାର୍ଥନା ଅନୁରୋଧ ଯାହା ଅଛି, ନମ୍ବର ଦିଆହେଇଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବୁ। Thank you, God bless you.